କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର‌୍ୟ୍ୟାଳୟରେ ତାଲା। ବିଭିନ୍ନ ଦାବି ନେଇ ଆଜି ପ୍ରାୟ 43 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତା ଜିଲା ଶ୍ରମ କାର‌୍ୟ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏମିତିକି ଶ୍ରମ କାର‌୍ୟ୍ୟାଳୟର କର୍ମଚାରୀମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦେଇନଥିଲେ ଆନ୍ଦୋଳନକାରୀ ଶ୍ରମିକ ସଂଗଠନର କର୍ମକର୍ତ୍ତା। ଫଳରେ ଶ୍ରମ କାର‌୍ୟ୍ୟାଳୟର କାମଦାମ ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଶତାଧିକ ପୁରୁଷ ଓ ମହିଳା ଶ୍ରମିକ ଶ୍ରମ କାର‌୍ୟ୍ୟାଳୟ ଆଗରେ ବସି ରହି ବିଭିନ୍ନ ପ୍ରକାର ସ୍ଲୋଗାନମାନ ଦେଇଥିଲେ। ନିର୍ମାଣ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ନ କରିବା, ଆବଶ୍ୟକ ପ୍ରଶିକ୍ଷଣ ପ୍ରଦାନରେ ବଞ୍ଚିତ କରିବା, ସୁରକ୍ଷା ସାମଗ୍ରୀ ଯୋଗାଇ ନଦେବା ଏବଂ ଦୀର୍ଘ ମାସ ଧରି 10,000 ଶ୍ରମିକଙ୍କୁ କାର୍ଡ ପ୍ରଦାନରେ ବିଳମ୍ବ କରିବା ପ୍ରଭୃତି ପ୍ରତିବାଦରେ ଶ୍ରମିକ ସଂଗଠନଗୁଡ଼ିକ ଏକାଠି ହୋଇ ଏହି ବନ୍ଦରେ ସାମିଲ ହୋଇଥିଲେ। ତେବେ ଦୀର୍ଘ କିଛି ମାସ ଧରି ଶ୍ରମ କାର‌୍ୟ୍ୟାଳୟରେ କୌଣସି କାର୍ଯ୍ୟ ହେଉନଥିବା ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନର ସମ୍ପାଦକ ଜଗତ ଜୀବନ ଦାସ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏପରି ଘଟଣା ଘଟୁଥିବା ମଧ୍ୟ ସେ କହିଛନ୍ତି। ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରି ସେମାନଙ୍କୁ ନିଜ ପ୍ରାପ୍ୟ ପ୍ରଦାନର ବ୍ୟବସ୍ଥା ନ କରିଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।